ଝିଅମାନଙ୍କ ପାଇଁ ଆସିଛି ଖୁସି ଖବର। ସରକାର ଆଣିଛନ୍ତି ଝିଅମାନଙ୍କ ପାଇଁ ଖୁସି ଖବର। ଆସନ୍ତା ଅକ୍ଟୋବର ୧ ତାରିଖରେ ସମସ୍ତ ଝିଅମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏ ଖୁସି ଖବର ଆସିଛି। ସରକାର ଘୋଷଣା କରିଛନ୍ତି, ଲାଡଲି ଯୋଜନାରେ ପ୍ରାୟ 40,000 ହିତାଧିକାରୀ ଅକ୍ଟୋବର ୧ରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତାଳକଟୋରା ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଇଏ ରାଶି ବଣ୍ଟନ କରାଯିବାର ଯୋଜନା ରହିଛି। ଅନେକ ପରିବାର ଗତ କିଛି ମାସ ଧରିକି ପେମେଣ୍ଟ ଅପେକ୍ଷା କରିଛନ୍ତି। ଏ ବିଳମ୍ବକୁ ଦୂର କରିବା ପାଇଁ ସରକାର ସମସ୍ତ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି। ଅଧିକାରୀମାନେ ଯେଉଁ ଝିଅମାନଙ୍କର ଆବେଦନ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥିଲା, ଯେଉଁମାନେ ସ୍କୁଲ ପରିବର୍ତ୍ତନ କରିଥିଲେ କିମ୍ବା ଯେଉଁମାନେ ପାଠପଢ଼ା ଛାଡ଼ି ଦେଇଥିଲେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ସମସ୍ତ ବିଚାରାଧୀନ ମାମଲା ସମାଧାନ କରାଯାଇଛି ଏବଂ ପେମେଣ୍ଟ ପାଇଁ ଏ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ଲାଡଲି ଯୋଜନା ଜାନୁଆରୀ 2008ରେ ଦିଲ୍ଲୀରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଝିଅ ଜନ୍ମକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ ଶିକ୍ଷାର ପ୍ରତ୍ୟେକ ପର୍ଯ୍ୟାୟରେ ଆର୍ଥିକ ସହାୟତା ପ୍ରଦାନ କରିବା। ତେବେ ଇଏ ଯୋଜନା ଅଧୀନରେ ଆନୁଷ୍ଠାନିକ ଜନ୍ମ ପାଇଁ 11,000 ଟଙ୍କା ଏବଂ ଘରେ ଜନ୍ମ ପାଇଁ 10,000 ଟଙ୍କା ପ୍ରଦାନ କରାଯାଏ। ଏହାପରେ 10,000 ଟଙ୍କା ପ୍ରଦାନ କରାଯିବ। ଶ୍ରେଣୀ 1, 6, 9 ଏବଂ 10ରେ ପ୍ରବେଶ କଲେ 5,000 ଟଙ୍କା ମିଳିବ। ଇଏ ରାଶି ସିଧାସଳଖ ପ୍ରାପ୍ତ ହୁଏନି। ଏହାକୁ ଏସ୍ବିଆଇ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜୀବନ ବୀମାରେ ଏକ ମିଆଦୀ ଜମା ଭାବରେ ଜମା କରାଯାଏ। ଏକ ସେଭିଙ୍ଗସ୍ କୁହାଯାଇପାରିବ। ଝିଅଟି 18 ବର୍ଷ ବୟସର ହେଲେ କିମ୍ବା ଦଶମ ଶ୍ରେଣୀ ପୂରଣ କଲେ ପରିବାର ସୁଧ ସହିତ ଇଏ ରାଶି ଉଠାଇ ପାରିବେ। ଇଏ ରାଶି ଝିଅଟିର ଉଚ୍ଚଶିକ୍ଷା, ଦକ୍ଷତା ତାଲିମ କିମ୍ବା ଏକ ଛୋଟ ଉଦ୍ୟୋଗ ଆରମ୍ଭ କରିବା ପାଇଁ ବ୍ୟବହାର କରାଯାଇପାରିବ। ତେବେ ଇଏ ଲାଡଲି ଯୋଜନା କେବଳ ସେଇ ଝିଅମାନଙ୍କୁ ଲାଭ ଦିଏ ଯେଉଁମାନେ ଦିଲ୍ଲୀରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେଉଁମାନଙ୍କ ପରିବାର ଅତି କମ୍ରେ 3 ବର୍ଷ ଧରିକି ଦିଲ୍ଲୀରେ ରହୁଛନ୍ତି। ପାରିବାରିକ ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ ଏବଂ ଦୁଇଟି ଝିଅ ଯୋଗ୍ୟ ହୋଇଥିବେ। ତେବେ ଆସନ୍ତା ଅକ୍ଟୋବର ୧ ତାରିଖରେ 40,000 ହିତାଧିକାରୀଙ୍କୁ ଅକ୍ଟୋବର ୧ ତାରିଖରେ ଏ ଆକାଉଣ୍ଟକୁ ଟଙ୍କା ପଠାଯିବ, 10,000 ଏବଂ 11,000। ତେବେ ଆନୁଷ୍ଠାନିକ ଜନ୍ମ ପାଇଁ 11,000 ଟଙ୍କା ଏବଂ ଘରେ ଜନ୍ମ ପାଇଁ 10,000 ଟଙ୍କା ପ୍ରଦାନ କରାଯିବାର ଏ ଯୋଜନା ରହିଛି।